ହ୍ୱାଟସ୍‌ଆପ୍ ଓ ଟେଲିଗ୍ରାମ୍ ବ୍ୟବହାର ନେଇ ନିର୍ଦ୍ଦେଶାବଳୀ ଜାରି। ସୋସିଆଲ ମିଡିଆରେ ତଥ୍ୟ ନ ବାଣ୍ଟିବାକୁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଗୁପ୍ତ ତଥ୍ୟଗୁଡ଼ିକ ଭାରତ ବିରୋଧରେ ହୋଇପାରେ ଅପବ୍ୟବହାର। ହ୍ୱାଟସ୍‌ଆପ୍ ଓ ଟେଲିଗ୍ରାମ୍ ବ୍ୟବହାରକୁ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ହ୍ୱାଟସ୍‌ଆପ୍ ଓ ଟେଲିଗ୍ରାମ୍ ପରି ସୋସିଆଲ ମିଡିଆ ଆପ୍ରେ କୌଣସି ଗୁପ୍ତ ତଥ୍ୟ କିମ୍ବା କାଗଜପତ୍ର ବାଣ୍ଟିବା ସୁରକ୍ଷିତ ନୁହେଁ ବୋଲି ସରକାର ବିଭିନ୍ନ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ଏମିତିକି ସରକାରୀ କର୍ମଚାରୀଙ୍କୁ ଗୁପ୍ତ ତଥ୍ୟ ବାଣ୍ଟିବା ପାଇଁ ସୋସିଆଲ ମିଡିଆ ଆପ୍ ବ୍ୟବହାର ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଏହି ସମସ୍ତ ଆପ୍ର ସର୍ଭରଗୁଡ଼ିକ ବିଶ୍ୱର ବିଭିନ୍ନ କମ୍ପାନୀର ମାଲିକାନା ଅଧୀନରେ ରହିଛି, ଯାହାଫଳରେ କୌଣସି ଗୁପ୍ତ ତଥ୍ୟଗୁଡ଼ିକର ଭାରତ ବିରୋଧୀ ବାହିନୀ ଦ୍ୱାରା ଅପବ୍ୟବହାର ହୋଇପାରେ। ତେଣୁ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶାବଳୀ Amazon Alexa, Apple HomePod, Google Meet, Zoom ଏବଂ ଅନ୍ୟାନ୍ୟ ଆପ୍ମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ କରାଯାଇଛି। ହ୍ୱାଟସ୍‌ଆପ୍ ଓ ଟେଲିଗ୍ରାମ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଆପ୍ ପାଇଁ ବିଦ୍ୟମାନ ସିଷ୍ଟମରେ ଥିବା ତ୍ରୁଟିଗୁଡ଼ିକୁ ବିଶ୍ଳେଷଣ କରିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଦେଶବ୍ୟାପୀ ନିୟମର ବାରମ୍ବାର ଉଲ୍ଲଂଘନ ତଥା କୌଣସି ପ୍ରାଇଭେଟ୍ ଡାଟାବେସ୍ ଲିକ୍ ନ ହେବା ପାଇଁ ସଂଶୋଧିତ କମ୍ୟୁନିକେସନ ଆଡଭାଇଜରୀ କେନ୍ଦ୍ର ଜାରି କରିଛି। ଏହିପରି ଉଲ୍ଲଂଘନକୁ ରୋକିବା ପାଇଁ ତତ୍କାଳୀନ ପଦକ୍ଷେପ ନିଆଯିବା ନେଇ ସୀମିତ ଯୋଗାଯୋଗରେ ସୁରକ୍ଷା ବୀମା ନୀତି ଓ ପରାମର୍ଶକୁ ଯତ୍ନର ସହ ଅନୁସରଣ କରିବାକୁ ସମସ୍ତ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ, ୱାର୍କ ଫ୍ରମ୍ ହୋମ୍ରେ କାମ କରୁଥିବା କର୍ମଚାରୀମାନେ ହ୍ୱାଟସ୍‌ଆପ୍ ଓ ଟେଲିଗ୍ରାମ୍ ଭଳି ଆପ୍ମାନଙ୍କରେ ଜରୁରୀ ତଥ୍ୟ ସେୟାର ନ କରିବାକୁ ନୂତନ ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି। ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ମାଧ୍ୟମରେ ରେଜିଷ୍ଟର ମେଥଡ କେବଳ କାର୍ଯ୍ୟାଳୟ ସହ ସମ୍ବନ୍ଧିତ ରହିବା ଆବଶ୍ୟକ। Bureau report, ରାଇସିଙ୍ଗ ଓଡିଶା।